ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ମିଳିଛି ଗିନିଜ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡସ୍। ବିଶ୍ୱର ସବୁଠାରୁ ଅଧିକ ସିଟ୍ ଥିବା ବଡ଼ ହକି ଷ୍ଟାଡିୟମ ପାଇଁ ଗିନିଜ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡସରେ ସ୍ଥାନ ପାଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏହି ଷ୍ଟାଡିୟମରେ 21,800 ଦର୍ଶକ ବସିବା ପାଇଁ କ୍ଷମତା ରହିଛି। ଏହି ଷ୍ଟାଡିୟମରେ ବିଶ୍ୱସ୍ତରୀୟ ବ୍ୟବସ୍ଥା ରହିଛି। ଏହି ଷ୍ଟାଡିୟମ ଏହି ରେକର୍ଡ କରିଥିବାରୁ ଓଡ଼ିଶା ବିଶ୍ୱସ୍ତରୀୟ ମାନ୍ୟତା ପାଇଛି। ବିର୍ସା ମୁଣ୍ଡା ଷ୍ଟାଡିୟମ ପାଇଁ ଓଡ଼ିଶା ଗର୍ବିତ। ଏହି ମାନ୍ୟତା ପାଇବା ପରେ ପ୍ରଥମେ ଏହି ଖୁସି ଖବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଏହା ଜାଣିବା ପରେ ଅତ୍ୟନ୍ତ ଖୁସି ହୋଇଥିଲେ। ମୁଖ୍ୟମନ୍ତ୍ରୀ ଏଥିପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ସମସ୍ତଙ୍କ ପ୍ରୟାସ ପାଇଁ ସମ୍ଭବ ହୋଇପାରିଛି। ଏହି ଭିଡିଓଟିକୁ 5ଟି ସଚିବ ସୋସିଆଲ ମିଡିଆରେ ସେୟାର କରିଛନ୍ତି।
I should have shot this video, but I can't do it. I'm going to tell this happy news to the Honorable Chief Minister. Let's see what his reaction is. Good evening, sir.
Good evening, Mr. Pandian.
Sir, a very happy and good news for Odisha.
Tell me.
Sir, intimation from Guinness World Records that our Birsa Munda Stadium is officially announced as the world's largest seated hockey stadium in the world.
That indeed is thrilling news. I'm truly delighted that the Guinness Book of Records has recognized the Birsa Munda Stadium to be the biggest hockey stadium in the world.
Yes, sir. In the world. Yes, sir.
I congratulate the people of Odisha and the team that has made this possible.
This was done in 15 months, sir, this entire stadium. And I think it's a proud moment for all of us.
I am amazed that this has been built in 15 months. It's truly a great accomplishment for the people.
ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ସମ୍ଭବ ହୋଇପାରିଥିବା କହିଛନ୍ତି 5ଟି ସଚିବ। ରାଜ୍ୟ ସରକାରଙ୍କ ପ୍ରୟାସ ଯୋଗୁଁ ମାତ୍ର 15 ମାସ ମଧ୍ୟରେ ଏହି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଦର୍ଶକମାନଙ୍କର ପସନ୍ଦର ଷ୍ଟାଡିୟମ ହେଉଛି ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ। ଭାରତରେ ଥିବା ଅନ୍ୟ ହକି ଷ୍ଟାଡିୟମ ଠାରୁ ଏହା ସ୍ୱତନ୍ତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।